ମତେ ଯେମିତି ଲାଗୁଛି ସେ ଲୋକଟା ମତେ ପିଛା କରୁଛି। କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି ମୁଁ? ଏଇ ତ, ହଁ, ଏଇ ପାଦ ସବୁରୁ ମତେ ଯେମିତି ଲାଗୁଛି ସେ ଲୋକଟା ଏଇ ଆଡ଼କୁ ଆସୁଛି। ନାଇଁ, ମତେ ଯେମିତି ହଉ, ଯେମିତି ହଉ ମତେ ଏଠି ଚାଲିଯିବାକୁ ହବ। ହଁ, ଚାଲିଯିବାକୁ ହବ, ଚାଲିଯିବାକୁ ହବ ମତେ।
ଲାଗିଲା, ଝଟକା ଲାଗିଲା। ଟିକି ଚଢ଼େଇଟା ହେଇଛୁ, ଟିକି ଚଢ଼େଇଟା ହେଇଛୁ, ହଣ୍ଡି ଉଡ଼ା ଦଉଛୁ। ହ୍ୟାଲୋ, ଶିକାରୀ ସହିତ ପଙ୍ଗା ନେଲେ ତା ଅଠା କାଠିରୁ ଖସି ପାରିବୁ ତ?
କିଏ ଆପଣ? ମୁଁ ପଚାରୁଛି, କିଏ ଆପଣ? ଆରେ, ମୁଁ ପଚାରୁଛି, କିଏ ଆପଣ?
ତୋ ବର ସବୁଦିନ ପାଇଁ ନୁହେଁ ଲୋ, ତୋ ଦେହକୁ ଟିକେ ଉପଭୋଗ କରିବାକୁ।
ଛାଡ଼ କହୁଛି।
ଯାହା କହ, ଅନ୍ଧୁଣି ହେଲେ କଣ ହବ, ଚୋଖା ଚେହେରାଟେ ପାଇଛୁ ନା? ମାନିବାକୁ ପଡିବ ଲୋ, ପୁରା ଚୋଖା ପାଇଛୁ।
ଆରେ, କାହିଁକି ତମେ ମୋ ପିଛା କରୁଛ? କ'ଣ ପାଇଁ ତମେ ମୋ ପିଛା କରୁଛ?
ଲୋ, ମତୁଆଲା ଭଅଁର, ମତୁଆଲା ଭଅଁର ଗୋଟେ ଫୁଲକୁ ପ୍ରଶ୍ନ କରେ, ସେ ଫୁଲ ଚାରିପଟେ କାହିଁକି ଘୁରି ବୁଲୁଛି? ସେ ତାକୁ କି ଉତ୍ତର ଦବ ଲୋ?
ତାମାନେ ଆପଣ?
ତୋ ଯୌବନର ମହୁ ଶୋଷିବାକୁ ତୋ ପିଛା କରୁଛି ଲୋ। ହ୍ୟାଲୋ, ତୁ କୁଆଁରୀ ଅଛୁ, ମୁଁ ବି କୁଆଁରା, ହେଲେ ଟିକେ ବୁଝିବାକୁ ଚେଷ୍ଟା କର।
ଦେଖନ୍ତୁ,
ମୋ ମନର ଇଶାରା।
ଆରେ, ଏ ଦୁନିଆରେ ଅନେକ ନାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ବି ନିଜର କରିନେବେ। ମୁଁ ତ ଅସହାୟ ଝିଅଟିଏ, ମତେ ନେଇ ଆପଣ କ'ଣ କରିବେ? ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ କହୁଛି, ଛାଡ଼ି ଦିଅନ୍ତୁ।
ଏ ଭିଗା ଭିଗା ପରିସ୍ଥିତିରେ ମୁଁ ଯଦି ତତେ ଛାଡ଼ିଦେବି, ମୋ ପୁରୁଷତ୍ୱ ମତେ ଧିକାର କରିବନି? ହ୍ୟାଲୋ, ଏ କେହି ଜାଣିବେନି ଲୋ। ଚୁପଚାପ କାମ ବଢେଇ ଦବା, ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ। ହ୍ୟାଲୋ, ଆ
ନାଇଁ, ନାଇଁ।
ହ୍ୟାଲୋ, ହ୍ୟାଲୋ।
ଇରେ ହେଇ ରେ, ଇରେ, ଏ ତୋଟା ମାଳରେ କି ସୁଲୁସୁଲିଆ ପବନ!
ହଁ ଶଳା, ଏ ଶଳା ମୋହନଟା ମୌସୁମୀଟାକୁ ପୁରା ବିଗାଡ଼ି ଦେଲା। ଶଳା ବେଳା ତ ଖରାପ, ଶଳା କହିବି କାହାକୁ?
ଏ ତୋଟା ମାଳରେ କି ସୁଲୁସୁଲିଆ ପବନ! ହେଲେ ଏ ମଣିଷ ଗୁଡ଼ା ପଇସା ଦେଇ ପବନ କିଣୁଛନ୍ତି। ସମସ୍ତେ କୁହନ୍ତି ମୁଁ କୁଆଡ଼େ ବୋକା, ହେଲେ ମୁଁ କ'ଣ ବୋକା କି? ମୁଁ ନା ନା, ଏ ଦୁନିଆଟା ପରା ବୋକା। ହଁ।
ଆମ ଗାଁ ଟୋକା ଗୁଡ଼ା ସୁଦ ବୋକା, ଆମ ଗାଁ ଛାଡ଼ି ଯାଇ ସହରରେ ରହୁଛନ୍ତି, ଆଉ ସେଠି ବାବୁ ହେଲା ପରେ ନିଜ ଗାଁ ମାଟିକି ଭୁଲି ଯାଉଛନ୍ତି। କିଏ ଏମାନେ ଗାଁ ମାଟିକି କ'ଣ ମନେ ରଖିବେ? ଏମାନେ ପରା ନିଜ ଜନ୍ମ କଲା ମାର ତ୍ୟାଗକୁ ଭୁଲି ଯାଉଛନ୍ତି। ସେଦିନ ସଚି ରାଉତରାୟ କ'ଣ ଯେ ଲେଖିଥିଲେ, କ'ଣ ଯେ ଲେଖିଥିଲେ, ହଁ ମନେ ପଇଲା, ମନେ ପଇଲା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ଆରେ ଛାଡ଼, ଛାଡ଼ କହୁଛି ମତେ। ଆରେ ଛାଡ଼ ପରା କହୁଛି, ଛାଡ଼ ମତେ।
ଇରେ, ସେ ଜଙ୍ଗଲୀ ପଶୁ ଗୁଡାକ ବୋଧେ ସେ ଝିଅଟାକୁ ହଇରାଣ କରୁଛନ୍ତି ନା କ'ଣ? ନା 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 ନା, ମୋର ସେଠିକି ଯିବାର ନାହିଁ କି କିଳାକୁ ଡାକିବାର ନାହିଁ।
ବଞ୍ଚାଅ, ଛାଡ଼ିଦିଅ ମତେ, ମୁଁ ତମକୁ ହାତ ଧରୁଛି। ଆରେ ଛାଡ଼ିଦିଅ ମତେ, ବଞ୍ଚାଅ, ଆରେ ଛାଡ଼ ମତେ।
ମୋ ମନ କହୁଛି ଏ ମୋହନ, ସେଠି ବିପଦ ଅଛି, ଜମା ଯାନା। ହେଲେ
ବଞ୍ଚାଅ ମତେ।
ହେଲେ ମୋ ବିବେକ କହୁଛେ, ପାଇକ ପୁଅ ହୋଇ ଗୋଟେ ନାରୀର ଇଜ୍ଜତ ରକ୍ଷା କରିପାରିଲୁନି। ଦେଖ ଧିକ୍ ତୋ ଜନ୍ମକୁ।
ଛାଡ଼ିଦିଅ କହୁଛି। ଆରେ ଛାଡ଼ିଦିଅ ମତେ, ଆରେ ଛାଡ଼।
ନା, ଖୋର୍ଦ୍ଧା ମାଟିର ପାଇକ ମୁଁ ହାରି ନାହିଁ, କେବେ ହାରିଯିବନି। ଅନ୍ୟର ସାମ୍ନା କରିବାକୁ କେବେ ହେଲେ ଡରିଯିବନି, କେବେ ଡରିଯିବନି। ଆରେ ଏ ଜଙ୍ଗଲୀ ପଶୁ ଗୁଡାକ ସେ ଝିଅଟାକୁ ଏମିତି ହଇରାଣ କରୁଥିଲେ, ଶଳା ଆଉ ଟିକେ ଯଦି ମୋ ମୁଣ୍ଡକୁ ପିତ୍ତ ଚଢ଼ିଥାନ୍ତା ନା, ଶଳା ବାଡ଼େଇକି ତାଳୁ ଫଟେଇ ଦେଇଥାନ୍ତା।
ବାବୁ,
ଆରେ ମତେ ଚିହ୍ନି ନାହାନ୍ତି
ବାବୁ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି ବାବୁ, ନିଜେ ବି ଜାଣିପାରୁନି ମୁଁ।
ହିରେ ହେ ହିରେ, ଇଏ ପୁଣି ମତେ ଧନ୍ୟବାଦ କହିବ। ଶୁଣ, ଧନ୍ୟବାଦ ପାଇବା ଆଶାରେ ମୁଁ ସେମିତି କିଛି କରିନି। ଗୋଟେ ନାଗରିକ ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଛି। ହଁ ଶୁଣ, ସେମାନେ ତ ଏଥର ଚାଲିଗଲେଣି, ତମେ ଏଥର ଆସିପାର।
ବାବୁ, କୁଆଡ଼େ ଯିବି ବାବୁ, କେମିତି ଯିବି ମୁଁ? ମତେ ଟିକେ ନେଇ ମୋ ଠିକଣା ଜାଗାରେ ପହଞ୍ଚେଇ ଦିଅନ୍ତୁ ବାବୁ, ମାନେ ଅନ୍ଧୁଣୀଟେ ବାବୁ, ଅନ୍ଧୁଣୀଟାଏ ମୁଁ। ମୋର ଏ ଦୁନିଆରେ କେହି ନାହାନ୍ତି ବାବୁ, ନିରାଶାଏ ଝିଅଟେ ମୁଁ। ମୁଁ ଏକା ଏକା କେମିତି ଯିବି ବାବୁ?
ନା ବାବା, ନା ନା। ନା ନା ନା।
କେମିତି ଯିବି ମୁଁ?
ଏ ଝିଅଟା ବଡ଼ ଚାଲାକ ଅଛି। ତମେ ଏକୁଟିଆ ଝିଅ ପିଲାଟା, ମତେ ଯଦି ଆମ ଗାଁ ଲୋକ ତମ ସହିତ ଦେଖିବେ, କିଏ କେତେ କଥା ଭାବିବ। ମୁଁ ପାରିବିନି।
ହେଲେ ବାବୁ, ମୁଁ କଣ ମୋ ଠିକଣା ଜାଗାରେ ପହଞ୍ଚି ପାରିବିନି?
ସେ କଥା ମୁଁ କହିପାରିବିନି।
ବାବୁ, ନାଇଁ ବାବୁ, ନାଇଁ, ମୋ କଥା ଥରେ ଶୁଣିଯାଆନ୍ତୁ ବାବୁ। ବାବୁ, ମୋ କଥା ଥରେ ଶୁଣନ୍ତୁ ବାବୁ।
ସେ ସବୁ ହେଇପାରିବନି।
ବାବୁ, ମୋ କଥା ଥରେ ଶୁଣନ୍ତୁ ବାବୁ, ଶୁଣି ଯାଆନ୍ତୁ ବାବୁ। ଏ କଣ ହଉଛି? ଏ କଣ ହଉଛି ବାବୁ? ମୁଁ ଏକୁଟିଆ ଝିଅଟେ, ମତେ ସଂସାର ନଗରରେ ଜାବୁଡ଼ି ଧରିଛ। ଆରେ କାଳେ ଯେ କିଏ ଦେଖିନବ କଣ ଭାବିବ କହିଲେ? ଆରେ ଛାଡ଼ କହୁଛି, ଆରେ ଛାଡ଼ ପରା କହୁଛି।
ମତେ ନା ଘଡ଼ଘଡ଼ିକି ଭାରି ଡର ମାଡ଼େ।
ତାମାନେ ଆରେ ବାବା, ମୁଁ ପୁରା ଏକୁଟିଆ ଝିଅଟା।
ହେଲେ ମୁଁ କଣ କରିବି ଯେ, ମତେ ପରା ଘଡ଼ଘଡ଼ିକି ଭାରି ଡର ମାଡ଼େ।
ଆରେ ଛାଡ଼ କହୁଛି, ଆରେ ଛାଡ଼, କିଏ ଦେଖି ନେବେ। ଆରେ ଛାଡ଼।
ତମକୁ ଛୁଇଁଲା ପରେ ମୋ ଦେହରେ କାହିଁକି ଅଦେଖା ଶିହରଣ ସୃଷ୍ଟି ହଉଛି?
କଣ ହେଲା? ମତେ ଛୁଇଁଲା ପରେ? ହେଲେ ବାବୁ, ଆପଣ କଣ ଆଉ କେବେ ଝିଅକୁ ସ୍ପର୍ଶ କରିନାହାନ୍ତି?
ନା ବାବା ନା, ମତେ ନା ଝିଅ ପିଲାଙ୍କୁ ଦେଖିଲେ ଭାରି ସରମ ଲାଗେ, ଛୁଇଁବା ତ ଦୂରର କଥା। ହେଲେ ତମକୁ ଛୁଇଁଲା ପରେ କାହିଁକି ମତେ ଲାଗୁଛି ମୋ ଜୀବନ ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ଉଇଛି।
ବାବୁ, ମୋ ଜୀବନରେ ସେ ଇନ୍ଦ୍ରଧନୁ ହୋଇପାରିବନି ବାବୁ, ହୋଇପାରିବନି।
ମୁଁ ସେଇ ଅଭିଶପ୍ତ ନକ୍ଷତ୍ରକୁ ମୋ ଛାତି ତଳେ ସାଇତି ରଖିବାକୁ ଚାହେଁ।
ହେଲେ ବାବୁ, କାହିଁକି ମୋତେ ମିଛ ବାହାନାର ପ୍ରତିଶ୍ରୁତି ଦଉଛନ୍ତି ବାବୁ? ମୁଁ ଗୋଟାଏ ଅନ୍ଧୁଣୀଟାଏ ବାବୁ। କାହିଁକି ଗୋଟାଏ ପଥର ଖଣ୍ଡକୁ ମୂର୍ତ୍ତି ହବାର ସ୍ୱପ୍ନ ଦେଖାଉଛନ୍ତି ବାବୁ? କାହିଁକି ସ୍ୱପ୍ନ ଦେଖାଉଛନ୍ତି?
ହିରେ ହେଇରେ, ମୁଁ କଣ ଧୋପାବାଜ କି? ମୁଁ ଭାରି ବିଶ୍ୱାସୀ। ଏ ମୋହନକୁ ଯିଏ ଥରେ ନିଜର କରେ ନା, ସେ ତା ଛାଇ ହେଇ ରହିଥାଏ। ଏ ମତେ ତମେ ନିଜର କରିବ ନା?
କଣ କହିଲ ବାବୁ? ମୁଁ ତମକୁ ନିଜର କରିବି? ନାଇଁ ବାବୁ ନାଇଁ, ମତେ ସେ ସ୍ୱପ୍ନ ଦେଖାନ୍ତୁନି ବାବୁ, ମତେ ଆଉ ସେ ସ୍ୱପ୍ନ ଦେଖାନ୍ତୁନି।
ମୋର ବି ନା, ମୋର ଏ ଦୁନିଆରେ ମୋ ବଡ଼ ଭାଇକି ଛାଡ଼ିଦେଲା ପରେ ଆଉ କେହି ନାହାନ୍ତି। ମୁଁ ତାକୁ କହି ତମ ଆଖି ଅପରେସନ କରିବି।
ବାବୁ,
ଆଉ ତମେ ନୂଆ ଦୁନିଆ ଦେଖିବ।
ନାଇଁ ବାବୁ ନାଇଁ, ମୋ ଆଖି ଅପରେସନ ହେଲେ ସେଥିପାଇଁ ଦୁନିଆ ଟଙ୍କା ଦରକାର ବାବୁ।
ଦରକାର ପଡ଼ିଲେ ମୁଁ ମେହନତ କରିବି ଆଉ ଟଙ୍କା ଯୋଗାଡ଼ କରିବି, ହେଲେ ତମକୁ ନୂଆ ଦୁନିଆ ନିଶ୍ଚୟ ଦେଖେଇବି।
ଆପଣ ସତ କହୁଛନ୍ତି ବାବୁ?
ଏ ମୋହନଟା କେବେ ମିଛ କହେନି। ଦିଅ ତମ ହାତକୁ, ମୋ ହାତକୁ ଦିଅ, ମୁଁ ତମକୁ ଠିକଣା ଜାଗାରେ ପହଞ୍ଚେଇ ଦେବି।
ବାବୁ, କୁଆଡ଼େ ଯିବା ବାବୁ? କୁଆଡ଼େ ଯିବା ଆମେ?
ଘୁରି ଘୁରି ସେଇ ନୀଳ ଆକାଶକୁ, ଆଉ ଘୁରି ଘୁରି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।